ସେ ବିଷୟରେ ଆଲୋଚନା କରିବା, ଗୋଟେ ଭଲ ଟପିକ୍ ଆଲୋଚନା କରିବା। ଦେଖନ୍ତୁ, ମିଥ୍ୟା ଯେତେବେଳେ ବ୍ୟାପିଯାଏ ସେତେବେଳେ ଅନ୍ଧାର ହେଇଯାଏ, ସେତେବେଳେ ଆଲୋକ ଦିଏ କି ସତଟା ଆଲୋକ ଦିଏ। ମୁଁ ଆପଣମାନଙ୍କୁ ଏଇଥିପାଇଁ ଭଲ ପାଏ, ହୃଦୟରୁ ଭଲ ପାଏ ଯେ ଆପଣମାନେ କିଛି ଜଣ ଚେଷ୍ଟା କରନ୍ତି ସବୁବେଳେ ଯେ ଆଲୋକଟା ଦେଖାଯାଉ, ସତ୍ୟ ଦେଖାଯାଉ। ତ ଆପଣମାନେ ଓଡ଼ିଶା ଲୋକଙ୍କର ମଙ୍ଗଳ କରୁଛନ୍ତି, ମୁଁ ଏଥିପାଇଁ ଆପଣମାନଙ୍କୁ ସବୁ ଭଲ ପାଏ। ଗତକାଲି ସୂଚନା କମିଶନ ସଦସ୍ୟ ପ୍ରଦୀପ ପ୍ରଧାନ ଗୋଟେ କହିଲେ ଯେ ପାଣ୍ଡିଆନ ମୌଜ କରୁଥିଲେ ଯାଇକି ବିଦେଶ ଗସ୍ତରେ। ମୁଁ କାହିଁକି ସେ କହୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ମିଥ୍ୟା। ଏବଂ ମିଡ଼ିଆର କାମ ଥିଲା, ସେଟା ଦୁଃଖ ମୋତେ ଲାଗିଲା ଯେ କାମ ଥିଲା ସତ୍ୟର ଉନ୍ମୋଚନ କରିବା। ଯେତେବେଳେ ସେ ଯାଇଥିଲେ କୋଉଠିକି ନା ଆମେରିକା ଯାଇଥିଲେ, ତାର 4 ମାସ ଭିତରେ 6ଟି କମ୍ପାନୀ ଆସିଥିଲା। କିଏ କିଏ ଆସିଥିଲେ? ସିନର୍ଜି, PWC, ତାପରେ କୋଫର୍ଜ, କନସେଣ୍ଟ୍ରିକ୍ସ, 6ଟି କମ୍ପାନୀ ଆସିଥିଲା। ଏଆଇ ରିଭଲ୍ୟୁସନ୍ ଓଡ଼ିଶାରେ ଆରମ୍ଭ ହୋଇଥିଲା। 6ଟି ଚିପ୍ସ ମେକିଂ କମ୍ପାନୀ ମଧ୍ୟ ଆସିଥିଲେ। ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ସେମି କଣ୍ଡକ୍ଟର କମ୍ପାନୀ, ସେଥିରୁ ତିନୋଟି ପଳେଇଲେଣି, ତିନୋଟି ଅଛନ୍ତି, ସେସବୁ ଆସିଥିଲା। ତାପରେ ବର୍କଲି ଯେଉଁ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ବା କାଲିଫର୍ଣ୍ଣିଆର ଯେଉଁଟା ସିଲିକନ୍ ଭ୍ୟାଲି, ତାର ଯେଉଁ ସିଇଓ, ଆମର ଯେମିତି ଏଠି ଭାଇସ୍ ଚାନ୍ସେଲର, ତାଙ୍କର ଏମିତି ସିଇଓଙ୍କ ସହିତ କଥା ହେଇଥିଲା। ଏବଂ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରେ ଆମର ଯେଉଁମାନେ ଅଛନ୍ତି ଏଠି କିଏ ନା ଓଡ଼ିଶାର ଯେଉଁମାନେ ଗରିବ ଛାତ୍ରଛାତ୍ରୀ ଯେଉଁମାନେ କରୁଛନ୍ତି କ'ଣ ନା ରିସର୍ଚ୍ଚ କରୁଛନ୍ତି, ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ସହିତ ଓଡ଼ିଶାର ବିଶ୍ୱବିଦ୍ୟାଳୟକୁ ଜଏଣ୍ଟ କରାହେଇଥିଲା। ଆମର ଏଠି ପିଲା ଯାଇକି ରିସର୍ଚ୍ଚ କରିବେ ଆମେରିକାରେ ଏବଂ ସେମାନଙ୍କୁ ମାଗଣାରେ ପାଠ ପଢ଼ାଯିବ, ଏ କାମ ହୋଇଥିଲା। ତାପରେ ଗୋଟେ କୁହାଗଲା ଦୁବାଇ, ଓମାନ, କାତାର। ଆପଣମାନେ ବର୍ତ୍ତମାନ ଜାଣୁଥିବେ ଟ୍ରମ୍ପ ଯେଉଁ ଆସିଲା ପରେ ବର୍ତ୍ତମାନ ସିଏ କହୁଛନ୍ତି ମିଡିଲ୍ ଇଷ୍ଟ ସହିତ ବିଜନେସ୍ କରିବେ। ଇଭିନ୍ ତାଙ୍କର ଲଙ୍ଗେଷ୍ଟ ଆଲି ଯେଉଁ ଅଛି ଇସ୍ରାଏଲ, ଇସ୍ରାଏଲକୁ ମଧ୍ୟ କହିଲେ, ଟ୍ରମ୍ପ କହିଲେ କାତାରକୁ ଭୁଲ ମାଗେ, କାତାର ଉପରେ ସେ ଯେଉଁ ବମିଂ କରିଥିଲା ଏଇ ମଝିରେ। ତ ବର୍ତ୍ତମାନ ଟ୍ରମ୍ପ ଯେଉଁଟା ଭାବିଛନ୍ତି ଯେ ମିଡିଲ୍ ଇଷ୍ଟ ସହିତ କରିବା ପାଇଁ, ବା ବର୍ତ୍ତମାନ ମୋଦି ଯେଉଁଟା କହୁଛନ୍ତି ଯେ ମିଡିଲ୍ ଇଷ୍ଟ ସହିତ ବିଜନେସ୍ କରିବା ପାଇଁ, ପାଣ୍ଡିଆନ ସେଟା 3 ବର୍ଷ ତଳରୁ କରିଥିଲେ। କ'ଣ କରିଥିଲେ ଯାଇକି ନା ପ୍ରଥମେ ଦୁବାଇ, ଓମାନ ଏବଂ କାତାରକୁ 3ଟି ଫ୍ଲାଇଟ୍ ଏଇଠୁ ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟରୁ ଚଲେଇଥିଲେ, ଯାହାକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ବାଟ ପ୍ରଶସ୍ତ କରିଥିଲା। 3ଟା ଚଲେଇଥିଲେ ଏବଂ ଦୁବାଇର ଯେଉଁ ମଲ୍ସ ଅଛନ୍ତି ସେ ମଲ୍ସକୁ ଇଣ୍ଡିଆ ଡାକିଥିଲେ, ଏ ଓଡ଼ିଶା ଡାକିଥିଲେ, ତମେ ଆସ। ଯେଉଁଟା ଓଡ଼ିଶା ସରକାର, ଇଣ୍ଡିଆ ସରକାର ଭାବିନଥିଲେ, ଯେତେବେଳେ ଭାବିନଥିଲେ ସେତେବେଳେ ସେଇଟା ସିଏ ଭାବିଥିଲେ। ତେଣୁ ଗୋଟେ ସିମେଣ୍ଟ କଲରର ପ୍ୟାଣ୍ଟଟେ ଆଉ ଧଳା ସାର୍ଟଟେ ପିନ୍ଧିକି ଜଣେ ଯାଇ ମୌଜ କରୁଛି। ମୋ କହିବା କଥା, ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ନୀରବ ଅଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ତମେ ମିଛ କଥା ଗୁଡ଼ା କହିଯିବ। ଆମେ ତ ଦେଖିଛୁ। ଏଇଟା ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଏଇଟା ଦେଖନ୍ତୁ ଆପଣମାନେ, ଗୋଟେ ଭିଡ଼ିଓ, ଏଇଠି ଗୋଟେ ଭିଜୁଆଲ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଦେଖ, ଏଇଠି ଗୋଟେ ଲୋକଟା ମୌଜ କରୁଥିଲା ଆଜ୍ଞା। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଯେ ସିଇଓ ତାଙ୍କ ସହିତ ଯାଇ କଥା ଆଲୋଚନା କରୁଥିଲା ଯେ ଓଡ଼ିଆ ପିଲା ଯାଇ ପାଠ ପଢ଼ିବେ ଆମେରିକାରେ। ଏଇଟା ଆଜ୍ଞା ଯାଇକି ସେ ମୌଜ କରୁଥିଲା ଆଜ୍ଞା। ତ ଗୋଟେ ଲୋକ ନାଁରେ ବାରମ୍ବାର ଓଡ଼ିଆ, ଆମର ଯଦି ଜାତି ଆଗକୁ ବଢ଼ିବାର ଅଛି, ଆମେ କାମ କରିବା ଏବଂ ଯେଉଁଟା ବାହାରର ଟେକ୍ନୋଲୋଜି ତାକୁ ଗ୍ରହଣ କରିବା। ଏଆଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଶ୍ୱରେ ବର୍ତ୍ତମାନ ଏଆଇ, ଆପଣ କୁହନ୍ତୁ ଆମେରିକାରେ ଏନଭିଡ଼ିଆ କୁହନ୍ତୁ, ତାପରେ ଆଲଫାବେଟ୍ କୁହନ୍ତୁ, ଏମିତି ଦୁଇ ତିନିଟା କମ୍ପାନୀ ଅଛନ୍ତି ଯେଉଁମାନେ ଏଆଇର ରିଭଲ୍ୟୁସନ୍ କଲେଣି। ଚାଇନା ଏଆଇରେ ରିଭଲ୍ୟୁସନ୍ କଲାଣି। ଏଆଇର କଥା କେହି ଭାବିନଥିଲେ। ଯେତେବେଳେ କେହି ଭାବିନଥିଲେ ସେତେବେଳେ ପାଣ୍ଡିଆନ ଯାଇକି ଆଣିଥିଲେ, ଏଆଇ କମ୍ପାନୀ ଆଣିଥିଲେ। ତ ଓଡ଼ିଶାର ଫ୍ୟୁଚର ଯଦି ଜାଣିବ, ଓଡ଼ିଶାକୁ ଯଦି ତୁମେ ପ୍ରୋଗ୍ରେସିଭ କରିବାକୁ ଚାହୁଁଛ, ତାହେଲେ ସରକାର ତ ଗଲା, କିଛି ଅସୁବିଧା ନାହିଁ, କିନ୍ତୁ ମିଥ୍ୟାର ଯୋଉ କଥା, ମିଥ୍ୟାକୁ ପ୍ରଶ୍ରୟ ଦିଅ ନାହିଁ।